ମାରିଦେଲୁ ଲୋ।
କାନ୍ଦୁଛି ନା, ଛାତିଟା ଫାଟି ଯାଉଛି ନା? ଏଥର ଚିନ୍ତା କରିପାରୁଛ ତ, ସେଦିନ ଶୀତଲକୁ କେତେ ବାଧିଥିବ, ତା ଛାତିଟା ଫାଟି କେତେ ଖଣ୍ଡ ହେଇଯାଇଥିବ।
ଆଲୋ, ତୁ କୋଉଠୁ ଜାଣିବୁ? ନାରୀମାନଙ୍କ ଆଖିର ଲୁହ ତରଳ ପଦାର୍ଥରେ ତିଆରି, ସହଜରେ ଆଖି ଦେହରୁ ନିଗିଡ଼ି ଯାଏ। ହେଲେ ପୁରୁଷ ଆଖିର ଲୁହ କଠିନ ପଦାର୍ଥରେ ତିଆରି। ତମର ସିନା ସହଜରେ ଆଖିରୁ ନିଗିଡ଼ି ଯାଏ, ହେଲେ ଆମର ପ୍ରତି ମୁହୂର୍ତ୍ତରେ ଆଖିକୁ ଲାଲ କରିଦିଏ।
ହଁ, ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ଜାଣି ସାରିଲିଣି, ତମେ ଆଉ ଭିଲିଆନ ରୋଲ କରୁନ, ସତ ସତିକା ଭିଲିଆନ ହେଇଯାଇଛ।
ହ୍ୟାଲୋ, ମୋ ଭିଲିଆନ ହେଇ ନଥିଲେ ସେମାନେ ମୋ ପୁଅଟାକୁ ମାରି ଦେଇଥାନ୍ତେ। ଶୀତଲ ବଡ ଲୋକର ଝିଅ, ସ୍ୱାମୀ ଥାଉ ଥାଉ ତାକୁ ବିଧବା କରିଦେଲି ବୋଲି ତୁ ମତେ ପୁରା ମଣିଷ କହିଲୁ ନା? ଆଜି ଯଦି ଆମ ପୁଅଟା ମରି ଯାଇଥାନ୍ତା, ମୋ କଲିଜାଟା ଫାଟି ରକ୍ତ ଗୁଡାକ ଛାତି ଫଟେଇ ବାହାରକୁ ଛିଟିକି ପଡି ନଥାନ୍ତା?
କଣ କହୁଛ ତମେ?
3 ବର୍ଷ ହେଲା ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ହାଣି ପକଉଛନ୍ତି। ଶୀତଲ କୋଟିପତି ବାପର ଏକମାତ୍ର ଝିଅ, ଥରେ କଣ 10 ଥର ବିଧବା ହେଇଗଲେ ବି ତାକୁ ସ୍ତ୍ରୀ କରି ରଖିବା ପାଇଁ ଏ ଦୁନିଆରେ ସ୍ୱାମୀର ଅଭାବ ରହିବନି। ହେଲେ ମୋ ପୁଅଟା ଯଦି ମରି ଯାଇଥାନ୍ତା, ମତେ କଣ ଆଉ ଗୋଟେ ପୁଅ ମିଳିଥାନ୍ତା?
କଣ କହୁଛ ତମେ?
ତୁ ମାଇକିନାଟା ଏତିକି ବୁଝିପାରୁନୁ? ଶୀତଲ ସେଦିନ କଣ କହୁଥିଲା? ସେମାନେ ରାସ୍ତାରେ ଯାଉଥିଲେ, ଦିଟା ବାଘ ମୁଖା ପିନ୍ଧା ଲୋକ ମୋ ପୁଅଟାକୁ ହାଣି ପକେଇଲେ।
ବିନା କାରଣରେ ସେମାନେ ମୋ ପୁଅଟାକୁ ହାଣି ପକେଇଲେ।
ଶୀତଲକୁ ତ ହାଣିଲେନି।
କାହିଁକି ହାଣିଲେନି?
କେମିତି ହାଣିବେ? ସେମାନେ ପରା ଶୀତଲର ସମ୍ପର୍କୀୟ ଲୋକ। ଶୀତଲକୁ ସମ୍ପଦ ଠାରୁ ଅଲଗା କରିନଥିଲେ ପୁଣି ସେମାନେ ଗୁଣ୍ଡା ଫଟେଇଥାନ୍ତେ। ସେଦିନ ସିନା ମରୁ ମରୁ ବଞ୍ଚିଗଲା, ଏଥର ପୁରା ଜୀବନରୁ ମାରି ଦେଇଥାନ୍ତେ। ତୁ କହ, ଶୀତଲକୁ ସମ୍ପଦ ଠାରୁ ଅଲଗା କରିଦେଇ ମୁଁ କଣ ଭୁଲ କରିଛି? ଆବେ ମୁଁ ପରା ବାପ, ଯେ ସବୁବେଳେ ପୁଅ ପୁଅ ବୋଲି ବାଉଳି ହୁଏ। ପାଠ ପଢିଲା ବେଳେ ତୁ ଚାପୁଡ଼େ ମାରିଦେଲେ ତୋ ମୋ ଭିତରେ ମହାଭାରତ ହେଇଯାଏ। ତୁ କଣ ସବୁ ଭୁଲିଗଲୁ ନା? ଏ ପୁଅଟା ତ ଯାହା କହିଲା କହିଲା, ଶେଷ ବେଳରେ ଯୋଉ ଧକ୍କାଟା ମାରିଲା, ମୋ ଆଖିରେ ଲୁହ ଗଡ଼ିଲେ ମୋ ପୁଅର ଅମଙ୍ଗଳ ହବ। କାନ୍ଦିବିନି, ମୁଁ କାନ୍ଦିବିନି।
ଏଇ 35 ବର୍ଷ ହେବ ମୁଁ ତମ ସହିତ ସଂସାର କଲିଣି। ଆଜି ଯାଇ ଜାଣିଥିଲି ତମେ ଭଲ ଭିଲିଆନ ରୋଲ କର, ହେଲେ ଆଜି ବୁଝୁଛି ତମେ ବାପ ରୋଲ ବି ଭଲ କରିପାର।